ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ଗୋଟେ ଟପିକ୍ ଅଛି symptoms of heart attack. Heart attack ରୋଗ ମାନେ ଯୁବବର୍ଗ କତିରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତଙ୍କୁ ବି କେଉଁ ବୟସରେ ନା କେଉଁ ବୟସରେ କେବେ ନା କେବେ ହୋଇଥାଏ। କିନ୍ତୁ ହାର୍ଟ ଆଟାକ୍ ହେବାର ବହୁତ ଗୁଡ଼ିଏ ରିଜିନ୍ ରହିଛି। ହାର୍ଟ ଆଟାକ୍ ବେସିକାଲି ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାରୁ ସୃଷ୍ଟି ହୋଇଥାଏ। ଆପଣମାନେ ଯେତେ ଜଙ୍କ ଫୁଡ଼୍ ଖାଉଛନ୍ତି, ହାଇ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ ଖାଉଛନ୍ତି, ଚର୍ବିଯୁକ୍ତ ଯେପରିକି ତେଲ ଭାଜି, ତେଲ ମସଲା, ରାଗ ଇତ୍ୟାଦି ଯେକୌଣସି ଖାଦ୍ୟ ଆପଣମାନେ ଖାଉଛନ୍ତି ଯେଉଁଟାକି ଡାଇଜେସନ୍ ହୋଇପାରୁନାହିଁ, ଏଭଳି ବିଭିନ୍ନ ଗୁଡ଼ିଏ କାରଣ ରହିଛି। ତା ସହିତ ଆପଣମାନେ ସଫିସିଏଣ୍ଟ ନିଦ୍ରାରେ ନ ଶୋଇବା, ରେଗୁଲାର ଶାରୀରିକ ପରିଶ୍ରମ ନ କରିବା, ଏସବୁ ଆପଣମାନଙ୍କର ହାର୍ଟ ଆଟାକ୍ର ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଆପଣମାନଙ୍କର ବଡ଼ିରେ ଚର୍ବି ବଢ଼ିବା ଏବଂ ଆପଣମାନଙ୍କର ଓଜନ ବୃଦ୍ଧି ହେବା, ଏ ମଧ୍ୟ ହାର୍ଟ ଆଟାକ୍ର ମୁଖ୍ୟ କାରଣ ହୋଇଥାଏ। ଆପଣମାନଙ୍କର ବଡ଼ିରେ କୋଲେଷ୍ଟ୍ରଲ ମାତ୍ରା ଅଧିକ ବଢ଼ିଯିବା କାରଣରୁ ଆପଣମାନଙ୍କର ହାର୍ଟ ବ୍ଲକେଜ୍ ଷ୍ଟାର୍ଟ ହୋଇଯାଇଥାଏ, ଯାହାଫଳରେ କି ଇଏ ଗୋଟେ ହାର୍ଟ ଆଟାକ୍ର ମୁଖ୍ୟ କାରଣ ହୋଇଥାଏ। ଆପଣମାନେ ଯଦି ରାତିରେ ଠିକ୍ସେ ମାନେ ନିଦ୍ରାରେ ଶୋଉନାହାନ୍ତି, ତାହେଲେ ବି ଇଏ ବି ଆପଣମାନଙ୍କର ଶରୀରକୁ ଟାୟାର୍ଡନେସ୍ ପହଞ୍ଚାଇଥାଏ। ଏ ମଧ୍ୟ ହାର୍ଟ ଆଟାକ୍ର ଫ୍ୟୁଚର ପାଇଁ ଏହା ମଧ୍ୟ ମୁଖ୍ୟ କାରଣ ହୋଇଥାଏ। ଅତ୍ୟଧିକ ହାଇପର ଟେନସନ୍, ଅତ୍ୟଧିକ ଚିନ୍ତାଗ୍ରସ୍ତ ରହିବା, ହାଇପର ଟେନସନ୍ ଆପଣମାନେ ଯଦି ରହୁଛନ୍ତି, ଏ ମଧ୍ୟ ହାର୍ଟ ଆଟାକ୍ର ଗୋଟେ ମୁଖ୍ୟ କାରଣ ହୋଇଥାଏ। ତେଣୁ ହାର୍ଟ ଆଟାକ୍ରୁ ରକ୍ଷା ପାଇବା ପାଇଁ ଯେଉଁଟା କହିଲି, ଆପଣମାନେ ସେସବୁ ଜିନିଷକୁ ଆଭଏଡ଼ କରିବା ନିହାତି ଭାବରେ ଆବଶ୍ୟକ। ଅତ୍ୟଧିକ ମେଡ଼ିସିନ ଡକ୍ଟରଙ୍କର ବିନା ପରମିସନରେ ଆପଣମାନେ ଯଦି କୌଣସି ଏଲୋପାଥିକ୍ ମେଡ଼ିସିନ ବାରମ୍ବାର ବାରମ୍ବାର ଖାଉଛନ୍ତି ଏବଂ ଗ୍ୟାସ୍ ମେଡ଼ିସିନ, ଏଲୋପାଥିକ୍ ମେଡ଼ିସିନ ବିନା ଡକ୍ଟରଙ୍କର ପରାମର୍ଶରେ ଆପଣମାନେ ରେଗୁଲାର ଖାଇବା ଦ୍ୱାରା ଏହା ମଧ୍ୟ ଫ୍ୟୁଚରରେ ହାର୍ଟ ଆଟାକ୍ ହେବାର ଗୋଟେ ପ୍ରମୁଖ ଭୂମିକା ଅଟେ। ତେଣୁକରି ଏସବୁ ଜିନିଷ ପ୍ରତି ଆପଣମାନେ ସାବଧାନତା ରୁହନ୍ତୁ ଏବଂ ଖାଦ୍ୟ ପଦାର୍ଥ ଉପରେ ନିୟନ୍ତ୍ରଣ ରଖନ୍ତୁ। ତେଲ ମସଲା, ଜଙ୍କ ଫୁଡ଼୍ ଏସବୁ ଖାଦ୍ୟକୁ ଆପଣମାନେ ଆଭଏଡ଼ କରିବା ନିହାତି ଆବଶ୍ୟକ। ଏପରିକି ରାତିରେ 7ରୁ 8 ଘଣ୍ଟା ଶୋଇବାଟା ଆପଣମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। ଅତ୍ୟଧିକ ଚିନ୍ତାଗ୍ରସ୍ତ ରହିବା ଏବଂ ମାନସିକ ଚାପରୁ ରକ୍ଷା ପାଇବା ପାଇଁ ଆପଣମାନେ ମଧ୍ୟ ନିଜକୁ ମଧ୍ୟ ତାର ଉପାୟ ଅବଲମ୍ବନ କରିବା ଉଚିତ, ଯେପରିକି ଯୋଗ, ପ୍ରାଣାୟାମ କରିବା ଏବଂ ସକାଳେ ମର୍ଣ୍ଣିଂ ୱାକ୍ କରିବା। ଏସବୁ ଆପଣମାନଙ୍କ ଶରୀରକୁ ଏହା ଫୁର୍ତ୍ତି ପହଞ୍ଚାଇଥାଏ। ବଡ଼ିର କୋଲେଷ୍ଟ୍ରଲ ମାତ୍ରା ମଧ୍ୟ କମିଯାଇଥାଏ। କୋଲେଷ୍ଟ୍ରଲ ମାତ୍ରା ଯଦି ଆପଣମାନଙ୍କର କମ୍ ହୋଇଯାଉଛି, ତାହେଲେ ହାର୍ଟ ଆଟାକ୍ କମିଯିବାର ଏହା ମଧ୍ୟ ବହୁତ ସମ୍ଭାବନା ଅଛି। ତେଣୁକରି ଆପଣମାନେ ସବୁଜ ପନିପରିବା ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଖାଉଛନ୍ତି, ତାହେଲେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଅଧିକ ପ୍ରୋଟିନ୍ ବି ଆପଣମାନଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆପଣମାନଙ୍କର ମାନେ।